ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜର ଫେସବୁକ୍ ପ୍ରୋଫାଇଲକୁ ଲକ୍ କରିପାରିବେ, ପ୍ରାଇଭେଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫେସବୁକ୍ ଆପ୍ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ ଏଠି କ୍ଲିକ୍ କରିବି। ପ୍ରୋଫାଇଲ୍କୁ ଆସିଲା ପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବି। ତାପରେ ଏଠି ତଳେ ଅପସନ୍ ରହିଛି ଲକ୍ ପ୍ରୋଫାଇଲ୍, ଏଠି କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, "Only friends will see your past and future photos, post and stories on your profile." କେବଳ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ଆପଣଙ୍କର ପୋଷ୍ଟ, ଷ୍ଟୋରିଜ୍ ଦେଖିପାରିବେ। "Your full resolution profile picture and cover photo will only be shown to friends." କେବଳ ଆପଣଙ୍କ ଫେସବୁକ୍ ଫ୍ରେଣ୍ଡସ୍କୁ ଆପଣଙ୍କ profile photo, cover photo full ରିଜଲ୍ୟୁସନ୍ରେ ଦେଖିବାକୁ ମିଳିବ। "You can make some profile info public so friends can find you and send friend request." ଆପଣଙ୍କ ପ୍ରୋଫାଇଲ୍ ଇନଫୋ ଲିମିଟେଡ଼ ହେଇଯିବ। ତଳେ ଅପସନ୍ ଅଛି ଲକ୍ your profile, ଏଠି କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, "You lock your profile." Facebook profile ଏବେ ଲକ୍ ହେଇସାରିଛି। ତାପରେ ଏଠି ଓକେ କରିବି। ଏମିତି ଆପଣ ଫେସବୁକ୍ ପ୍ରୋଫାଇଲ୍ ଲକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।